ଏଥିରେ ଗଙ୍ଗା ପାଣି, ଗୋବର ପାଣି, ଆମର ସବୁ ତୁଳସୀ ପାଣି ସବୁ ପଡ଼ିଛି। ପବିତ୍ର ଏ ଜାଗାଟାକୁ କରୁଛୁ।
ନବୀନ ପଟ୍ଟନାୟକ ହାୟ ହାୟ! ଆରେ ନବୀନ ପଟ୍ଟନାୟକ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ନବୀନ ତମେ ଗୋ ବ୍ୟାକ୍।
ପ୍ରବୀଣା ମହାପାତ୍ର, କଟକ ନଗର ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଗଙ୍ଗା ଜଳ ସିଞ୍ଚନ କରିଛୁ। ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, 4.5 କୋଟିର ଜନତାର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଦୋଷୀମାନଙ୍କୁ, ଦିବ୍ୟଶଙ୍କର କଥା କୁହନ୍ତୁ, ମମିତା ମେହେର କଥା କୁହନ୍ତୁ, ଆଉ ଡବଲ ମର୍ଡ଼ର କଥା, ମାହାଙ୍ଗା କଥା କୁହନ୍ତୁ, ସବୁ ମନ୍ତ୍ରୀମାନଙ୍କୁ ଆଜି ପର୍ଯ୍ୟନ୍ତ ଯେତେ ଘଟଣା ହେଲାଣି ସେମାନେ ଆଜି ଘଣ୍ଟ ଘୋଡ଼େଇ ରଖିଛନ୍ତି। ଘରର ମୁଖ୍ୟ, ଆମର ରାଜ୍ୟର ମୁଖ୍ୟ ଏପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ମାନେ ପାଟି ଖୋଲି ନାହାନ୍ତି ଆଉ ଚେଷ୍ଟା ବି କରିନାହାନ୍ତି। ତେଣୁ ସେ ମୁଖ୍ୟକୁ ଆମେ ଯେଉଁ ନ କରି ଇଏ ଐତିହାସିକ ସ୍ଥଳ ଆମର କଟକ ଚଣ୍ଡୀ, ଆମର ଗଡ଼ଚଣ୍ଡୀ, ଏଠି ଆମର ଗଡ଼ଗଡ଼େଶ୍ୱର ମହାଦେବଙ୍କ ସ୍ଥାନ ଏଇଟା, ଏଠି ହଜାର ବର୍ଷର କଟକ ବି ସେଠି ଏଠିକୁ ଅପବିତ୍ର କରିଦେଇକି ପଳେଇଛନ୍ତି। କାରଣ ନ୍ୟାୟ ପ୍ରଦାନ ଦେବାରେ ଯେତେବେଳେ ବିଫଳ ହେଇଛନ୍ତି, ଆଉ କ'ଣ କଲେ, ସେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତେଣୁ ତାଙ୍କୁ ଆମେ ଶୋଧ କରି, ସେ ଯେଉଁ କାଲି ଆସିଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବାଣ୍ଟିବା ପାଇଁ, ଆମେ ତାକୁ ଆଜି ଶୋଧ କରୁଛୁ। ଅପବିତ୍ର ଲୋକମାନଙ୍କୁ ଆଣିକି ଆସିଥିଲେ, ସେଥିପାଇଁ ଆମେ ଶୋଧ କରୁଛୁ।
ସଂଯୁକ୍ତା ମିଶ୍ର, ଭାରତୀୟ ଜନତା ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା, କଟକ ନଗର ଜିଲ୍ଲା। ମୁଖ୍ୟ ଲକ୍ଷ୍ୟ ରହିଛି ଆମର, ଆମେ 2 ମାସ ହେଲା ଆନ୍ଦୋଳନକୁ ରୂପରେଖ ଦେଉଛୁ, କିନ୍ତୁ ନ୍ୟାୟ କୌଣସି ପ୍ରକାର ପାଉନୁ। ବରଂ ପରିବାରର ମୁଖିଆ କହିଲେ ଯେ 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର। ଆଜ୍ଞା, ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରୁଛି ଯେ 4.5 କୋଟି ଓଡ଼ିଆ ଭିତରେ କ'ଣ ମମିତା ନଥିଲା କି? ତା ପାଇଁ କାହିଁକି ଆପଣଙ୍କର ନ୍ୟାୟ କୋହଳ ପଡ଼ିଲା? ଏବଂ ଆମେ ଦେଖୁଛୁ କଳାହାଣ୍ଡି ଆପଣ ଗଲେ, ସେଠି ବସିଲେ, ସେ ପରିବାର ଯେଉଁ ଜାଗାରେ ହେଇଛି ମମିତା ହତ୍ୟାକାଣ୍ଡ ସେ ସ୍ପଟ୍ ଉପରକୁ ଗଲେ, ଅଥଚ ତା ପରିବାରକୁ ସମବେଦନାର ଗୋଟେ ବି ପଦ କହିଲେ ନାହିଁ କି ସେ ଜାଗା ଉପରକୁ, ବରଂ କଟା ଘାରେ ଚୂନ ମାରିଲା ଭଳିଆ ବିଶ୍ୱ ଦିବ୍ୟଶଙ୍କର ବାବୁଙ୍କୁ ଆଣି ପାଖରେ ବସେଇଲେ। ଏଇଟା ଗୋଟେ ତାଙ୍କ ମମିତା ପରିବାର ପ୍ରତି ବହୁତ ବଡ଼ ଅନ୍ୟାୟ। ସେଥିପାଇଁ ଆମେମାନେ ସବୁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କୁ ଏମିତି ବିରୋଧ କରିବୁ। ଅନ୍ୟାୟ ଯେଉଁଠି ବି ଯେଉଁ ଜାଗାକୁ ସେ ଆସୁଛନ୍ତି, ଆମର ବିଜେପି ମହିଳା ମୋର୍ଚ୍ଚା ହୁଅନ୍ତୁ, ବିଜେପି ଯୁବ ମୋର୍ଚ୍ଚା ହୁଅନ୍ତୁ, ସବୁ ଜାଗାରେ ତାଙ୍କୁ କଳା ପତାକା ପ୍ରଦର୍ଶନ କରିବେ, ବିରୋଧ କରିବେ। ଏବଂ ଆମେ ମହିଳାମାନେ ସେମାନେ ଗଲା ପରେ ଏବଂ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯେଉଁ ଚାମଚାମାନେ ଅଛନ୍ତି, ତାଙ୍କର MLA ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ଆପଣଙ୍କର ମନ୍ତ୍ରୀ ହୁଅନ୍ତୁ, ତାଙ୍କର ସେମାନେ ସବୁ ଏ କେଳେଙ୍କାରରେ ସମ୍ପୃକ୍ତ। ତେଣୁକରି ସେମାନେ ଗଲା ପରେ ଆମେ ନିଶ୍ଚିତ ଭାବରେ ଗୋବର ପାଣି ପକାଇ ତାକୁ ଶୁଦ୍ଧ କରିବୁ।
ଆମେ ଗୋବର ପାଣି ପକାଇବାର ଉଦ୍ଦେଶ୍ୟ ହେଲା, କାଲି ସବୁ ଅପବିତ୍ର, କାଲି ସବୁ ବିଜୁ ଜନତା ଦଳ ସବୁ ଏଠି ମୁଖ୍ୟଠୁ ଆରମ୍ଭ କରି ମନ୍ତ୍ରୀମାନେ ସବୁ ଆସିଥିଲେ, ସମସ୍ତେ ଅପବିତ୍ର କରିଦେଇକି ଯାଇଛନ୍ତି। ତେଣୁ ଆମର ଏ ପବିତ୍ର ଜାଗା, ଏଠି ଆମର ମା କଟକ ଚଣ୍ଡୀ ଅଛନ୍ତି, ମା ଗଡ଼ଚଣ୍ଡୀ ଅଛନ୍ତି। ଆମର ପୁରାତନ ଜାଗା, ହଜାର ବର୍ଷର ସହର, ଏଠି ପୁରା ଅପବିତ୍ର କରିଦେଇ ପଳେଇଲେ। କାରଣ ସେମାନେ ନାରୀ ଧର୍ଷଣ ତମର ହେଉଛି ମୁଖ୍ୟ ନାୟକ ସବୁ ଅଛନ୍ତି। ଆଉ ନାରୀ ହତ୍ୟା, ନାରୀ ହତ୍ୟାକାରୀକୁ ଆମେ ଏଠି ଆମର ପ୍ରଶ୍ରୟ ଦେବାର ଯେଉଁ କରିଦେଇକି ଯାଇଛନ୍ତି, ଆମେ ଆଜି ତାର ପ୍ରାୟଶ୍ଚିତ ତାଙ୍କୁ ମାନେ କରିବା ପାଇଁ ଆଜି ଏ ଗୋବର ପାଣି ଛିଞ୍ଚିକି ଏ ଜାଗାକୁ ପବିତ୍ର କରୁଛୁ। କାରଣ ଇଏ ଆମର ଐତିହାସିକ ଆମର ବାଲିଯାତ୍ରା ପଡ଼ିଆ, ଯାହା ଆଜି କଟକ ଆଜି ମାନେ
ଏଇ ସାମ୍ନାରେ କର, ଭଲ ଲାଗିବ। ଇଏ ତ ଦେଖାଯାଉଛି।